ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଏଥର କିନ୍ତୁ ଡ୍ରୋନ୍ ସହିତ ଅଭିଯୁକ୍ତକୁ ଧରିଛି ପୋଲିସ। ଆଜି ପୁରୀ ଶ୍ରୀମନ୍ଦିର ଉପରେ ଦୀର୍ଘ ସମୟ ଧରି ଏକ ଡ୍ରୋନ୍ ଉଡ଼ୁଥିବାର ଦେଖି ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଡ୍ରୋନ୍କୁ ଜବତ କରିବା ସହିତ ଏହାକୁ ଉଡ଼ାଉଥିବା ଯୁବକମାନଙ୍କୁ ମଧ୍ୟ ଧରାପଡ଼ିଛି। ଧରାପଡ଼ିଥିବା ଯୁବକ ଜଣକ ହେଉଛନ୍ତି ଛତିଶଗଡ଼ର ଦୁର୍ଗାପ୍ରସାଦ ଯାଦବ ବୋଲି ଜଣାପଡ଼ିଛି। ତାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଡ୍ରୋନ୍ ଦ୍ୱାରା ଶ୍ରୀମନ୍ଦିରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳର ଭିଡିଓ ଉତ୍ତୋଳନ କରାଯାଉଛି। ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ବାରମ୍ବାର ଡ୍ରୋନ୍ ଉଡୁଛି, କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଡ୍ରୋନ୍ ଉଡୁଛି। ଏଥର କିନ୍ତୁ ସବୁଠୁ ବଡ଼ କଥା ହେଉଛି ଡ୍ରୋନ୍ ସହିତ ଅଭିଯୁକ୍ତକୁ ପୋଲିସ ଧରିବାର ସକ୍ଷମ ହୋଇଛି। ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। କେମିତି ଏ ପ୍ରକ୍ରିୟା କରାଗଲା?
ନିଶ୍ଚିତ ଭାବେ ମୋନିକା, ଦେଖନ୍ତୁ, ଆଜି ସନ୍ଧ୍ୟା 7:45 ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଥିବାର ଖବର ପହଞ୍ଚିଲା ପୁରୀ ପୋଲିସ ପାଖରେ। ପୁରୀ ଏସପି ଏ ଘଟଣାକୁ ଅତି ଗୁରୁତର ସହିତ ନେଇଥିଲେ ଏବଂ ତୁରନ୍ତ ଏକ ଟିମ୍ ଗଠନ କରିଥିଲେ। କିଏ ସେ ଏବଂ କେଉଁଠୁ ଏ ଡ୍ରୋନ୍ ଉଡଉଛି ସେ ନେଇ ତୀକ୍ଷ୍ଣ ନଜର ରଖାଯାଇଥିଲା। ତେବେ ଦୀର୍ଘ ସମୟ ପରେ ପୁରୀ ଟାଉନ ଥାନା ଅନ୍ତର୍ଗତ ଯୋଉ ହାଡ଼ଗୋଡ଼ିଆ ସାହି ରହିଛି, ଶନି ମନ୍ଦିର ଛକରୁ ଛତିଶଗଡ଼ର ଦୁର୍ଗାପ୍ରସାଦ ଯାଦବ ନାମକ ଜଣେ ଯୁବକ ଡ୍ରୋନ୍ ଉଡୁଥିଲେ ଏବଂ ପୋଲିସ ତାଙ୍କୁ ଡ୍ରୋନ୍ ପିଛରେ ଦୌଡ଼ି ଦୌଡ଼ିକା ଯାଇଛି ଏବଂ ଯେତେବେଳେ ଡ୍ରୋନ୍ଟି ତଳକୁ ଆସିଛି, ଅର୍ଥାତ୍ ଆମେ କହିପାରିବା ଯେ ଯୁବକ ଜଣକ ଯେତେବେଳେ ଡ୍ରୋନ୍ଟି ସବୁ ଭିଜୁଆଲ ଶ୍ରୀମନ୍ଦିର ଉପର ନବା ପରେ ଯେତେବେଳେ ଡ୍ରୋନ୍ଟାକୁ ନିଜ ପାଖକୁ ଆଣିଛନ୍ତି, ସେଇ ସମୟରେ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ଡ୍ରୋନ୍କୁ ଜବତ କରାଯାଇଛି। ଡ୍ରୋନ୍ରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ସମ୍ବେଦନଶୀଳ, ଅର୍ଥାତ୍ ଆମେ କହିପାରିବା ଶ୍ରୀମନ୍ଦିର ଉପରର ଟିକିନିକି ଭିଡିଓ ଉତ୍ତୋଳନ କରାଯାଇଛି, ଯାହାକି ପରବର୍ତ୍ତୀ ସମୟରେ ଇଏ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥାନ୍ତା। କିନ୍ତୁ ପୁରୀ ପୋଲିସ ଯେହେତୁ ଆକ୍ସନ ମୋଡକୁ ଆସିଛି ଏବଂ ଅପରେସନ ଚକ୍ରର ଚକ୍ରବ୍ୟୁହରେ ବର୍ତ୍ତମାନ ଡ୍ରୋନ୍ ପଡିଛି ଏବଂ ତା ସହିତ ଯୋଉ ଯୁବକ ଜଣକୁ ଅଟକ ରଖାଯାଇଛି, ଆମେ କହିପାରିବା ପୋଲିସ କି ଗୋଟେ ପ୍ରକାର ଏଇଟା ସଫଳତା। କିନ୍ତୁ ଆପଣ ଦେଖନ୍ତୁ, ଆମେ ସେଇ ଗୋଟିଏ କଥା କହିବା ଯେ ପୁରୀ ପୋଲିସ ଏବଂ ପୁରୀ ଏସପି ମଧ୍ୟ ବାରମ୍ବାର କହି ଆସୁଛନ୍ତି ଯେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବସ୍ଥା ଯଦି କରାଯାଆନ୍ତା ତାହେଲେ ନିଶ୍ଚିତ ଭାବେ ଡ୍ରୋନ୍ ଗୁଡିକ ଖସେଇ ଦେଇପାରନ୍ତା ଏବଂ ଡ୍ରୋନ୍ ଉଡି ପାରନ୍ତା ନାହିଁ। କିନ୍ତୁ ୟାକୁ ଯଦି ସରକାର ଆଉ ଟିକେ ଅତି ଗୁରୁତ୍ୱର ସହିତ ନେବେ, ଆମେ ଆଶା କରିବା ଯେ ଶ୍ରୀମନ୍ଦିର ଏକଦମ ସୁରକ୍ଷିତ ରହିବ। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଶ୍ରୀମନ୍ଦିରକୁ ନେଇକି କେତେବେଳେ ଫଟୋ ଭିଡିଓ ଭାଇରାଲ ହଉଛି, କେତେବେଳେ ଡ୍ରୋନ୍ ଉଡୁଛି, କେତେବେଳେ ଶ୍ରୀମନ୍ଦିର ନାଁରେ ମଧ୍ୟ ଧମକପୂର୍ଣ୍ଣ କଥା ଲେଖାଯାଉଛି।
ଆଣ୍ଟି ଡ୍ରୋନ୍ ସିଷ୍ଟମର କାର୍ଯ୍ୟକାରିତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଉ, ଯାହାଫଳରେ ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଡ୍ରୋନ୍ ଉଡ଼ାଇବେ ସେମାନେ ଧରା ପଡ଼ିବେ। ଆଉ ବର୍ତ୍ତମାନ ଏ ସଫଳତା ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରଶଂସା ଯୋଗ୍ୟ। ଧନ୍ୟବାଦ ଆମ ସୂଚନା ପାଇଁ। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।